ଦିଦିର କଣ ହେଇଛି?
କେହି ଛୁଅନି ମତେ, କେହି ଛୁଅନି, କେହି ଛୁଅନି ମତେ।
କଣ ହେଇଛି?
ତମ ଦିଦିର ଆଜି ଗୋଟେ ଅଛୁଆଁ ହେଇଗଲା ରେ ପବନ। ସେଇ ଶୈତାନ ସୁରଜ ମୋ ଜୀବନଟାକୁ ଗୋଟେ କଳଙ୍କ କରିଦେଲା, କଳଙ୍କ ଲଗେଇଦେଲା ତମ ଦିଦି ଦେହରେ। ତମ ଦିଦିର ବଞ୍ଚିବା ମରିବା ସମାନ ହେଇଗଲା।
ନା ଦିଦି ନା, ତମେ ସେମିତି କଥା କୁହନି। ସେ ମରିବା କଥା ତମେ ତୁଣ୍ଡରେ ଧରନି। ତମକୁ ବଞ୍ଚିବାକୁ ପଡିବ। ସେ ଜାନୁଆରଟାର ଛାତି ଫୋଡ଼ା କରି ତା ରକ୍ତ ପିଇବାକୁ ପଡିବ।
ହଁ ଦିଦି, ବାବୁ କଥା ଶୁଣିଲେ ତାକୁ କେବେ ବି ବଞ୍ଚିବାକୁ ଦେବେନି, କେବେ ବି ବଞ୍ଚିବାକୁ ଦେବେନି।
ନାଇଁ ରେ ପବନ, ତୁ ସେ ବାବୁଙ୍କ ନାଁଟା ମୋ ଆଗରେ ଧରନା। କେବଳ ତୋରି ବାବୁ ପାଇଁ ଆଜି ମୋର ଏ ଅବସ୍ଥା, କେବଳ ତୋରି ବାବୁ ପାଇଁ।
ଠିକ ଅଛି ଦିଦି, ସେ ବାବୁ କିଛି କରନ୍ତୁ ନ କରନ୍ତୁ, ଆମେ କିନ୍ତୁ ତାକୁ ଜମା ଛାଡ଼ିବୁନି। ମୋ ହାବୁଡ଼ରେ ପଡ଼ିଲେ ମୁଁ ତାକୁ କଞ୍ଚା ଚୋବେଇ ଖାଇଦେବି।
ତୁ ଜମା ବ୍ୟସ୍ତ ହନା ବତାସି। ତୁ ଦିଦିକି ନେଇକି ଘର ଭିତରକୁ ଯା, ମୁଁ ଯାଉଛି ସେ ଶଳାର ହିସାବ ନିକାଶ କରିବି। ଯୋଉଠି ସାମ୍ନାରେ ପାଇବି ଏକା କାଳରେ ତା ମୁଣ୍ଡ ପୁରା।
ନାଇଁ ରେ ପବନ, ତୁ ଆଉ ସେଇ ଘର କଥା କହନା। ମୁଁ ସେଇ ଘରକୁ ଯିବିନି। ମୁଁ କୁଆଡ଼େ ଯିବି, କଣ କରିବି, ସେ ନିଷ୍ପତ୍ତି ମୁଁ ନିଜେ ନେବି, ମୁଁ ନିଜେ ନେବି।
ନା ଦିଦି ନା, ସେମିତି ଗୋଟେ ନିଷ୍ପତ୍ତି ତମେ ନିଅନି ଦିଦି।
ହଁ ଦିଦି, ଆମ ଦି ଜଣ ମୁହଁକୁ ଚାହିଁ ତମେ ଘର ଛାଡ଼ିକି ଜମା ଯାଅନି।
ନାଇଁ ରେ ପବନ, ମୁଁ ନିଷ୍ପତ୍ତି ନେଇ ସାରିଛି। ଖାଲି ତମ ବାବୁ ଫେରିଲେ କହିବ, ତାଙ୍କ ଅଗଣାରେ ଫୁଟିଥିବା ଏ ଶେଫାଳି ଫୁଲଟା ତାଙ୍କ ପାଇଁ ଝରିଗଲା, ତାଙ୍କ ପାଇଁ ସେ ମରିଗଲା। ଏତିକି କହିଦେବ ତମ ବାବୁ।
ଦିଦି, ଦିଦି, ଆମ କଥା ଟିକେ ଶୁଣ।
ଦିଦି, ଆମ କଥା ଟିକେ ଶୁଣ, ତମକୁ ମୋର।
ସତରେ ପବନା, ଆମ ବାବୁଟା ଗୋଟେ ଅମଣିଷ। ଦିଦି ଯାହା କହିଲେ ଠିକ କଥା କହିଲେ।
ହଁ, ଠିକ କଥା କହିଲେ।
ତାଙ୍କରି ପାଇଁ ଦିଦିଙ୍କର ଆଜି ଏ ଅବସ୍ଥା। ସେ ଜାନୁଆର ସୁରଜ ବାବୁ ସହିତ ଦିଦିଙ୍କର ବାହାଘର ହବ କହିଲେ ବୋଲି ସେ ଶୈତାନ ଆଜି ଦିଦିଙ୍କର ଏତେ ବଡ ସର୍ବନାଶ କରିବା ପାଇଁ ସାହସ ପାଇଲା।
ଆମେ ଆଉ ଏ ଘରେ ରହିବାନି ବତାସି। ଆଜି ସବୁ କଥା ବାବୁଙ୍କୁ ମୁହାଁମୁହିଁ କହିଦେଇ ଆଜି ନା ଘର ଛାଡ଼ିକି ଚାଲିଯିବା। ତୁ ଯାହା କହ, ବାବୁଟା ଗୋଟେ ଶୈତାନ।
ହଁ, ତୁ ଠିକ କଥା କହିଛୁ, ବାବୁଟା ଗୋଟେ ଶୈତାନ।
ମୋର ଡରିବାର ନାହିଁ। ମୋ ସାମ୍ନାରେ ପଡ଼ିଲେ ବାବୁ, ମୁଁ ତାଙ୍କ ମୁହଁରେ କହିବି ଶୈତାନ ବାବୁ।
ଶୈତାନ? କିଏ ଶୈତାନ?
ନାଇଁ ବାବୁ, କଥା କଣ କି?
ସେଇ ସୁରଜ ବାବୁଟା ଗୋଟେ ଶୈତାନ।
ଏ ହାରାମଜାଦା! ଭାବି ଜୁଆଇଁ ତୁ ଶୈତାନ ବୋଲି କହିଲୁ, ଏତେ ସାତ ହେଇଗଲାଣି। ଆମେ ଚାହିଁବି ତ।
ଚାହିଁବେ ତ, ସେ ଅମଣିଷ ପଶୁ ଭାବି ଯାର କଣ କରିବା କଥା କରନ୍ତୁ।
ଆମେ କେହି ଘରେ ନଥିବାର ସୁଯୋଗ ନେଇ ସେ ଅମଣିଷ ଦିଦିଙ୍କ ଜୀବନଟାକୁ ବର୍ବାଦ କରିଦେଲା।
ହଁ ବାବୁ, ଆମେ ଘରକୁ ଆସିଲା ବେଳକୁ ସେ ଘରୁ ବାହାରିଗଲା, ଆଉ ଆମେ ଆସିକି ଦେଖୁ ତ ଦିଦି ଦରମରା ହେଇ ପଡ଼ିଛନ୍ତି।
ବତାସି, ମୋ ଝିଅ ବର୍ତ୍ତମାନ କୋଉଠି ଅଛି? ଶେଫାଳି ବର୍ତ୍ତମାନ କୋଉଠି ଅଛି?
ଆମେ ତାକୁ ଯେତେ ଆଣେ ଅଟକେଇଲୁ, ଶୁଣିଲେନି ବାବୁ, ଚାଲିଗଲା ସେ ତାଙ୍କ ବାଟରେ।
ଆଉ ତମେ ଦିଟା ଘରେ ପଳେଇଛ କଣ ପାଇଁ?
ଆଉ ଗଲାବେଳେ ବି କହିଦେଲେ, କହିଲେ ତମ ବାବୁକୁ କହିବ ଏବେ ଶେଫାଳିଟା ମରିଗଲା।
ଏଇ, ତମେ ଶୁଣିଛ କଣ ପାଇଁ? କାହିଁକି ପଳେଇଛ କଣ ପାଇଁ?
ଆମେ ଅଟକେଇଛୁ ବାବୁ।
ମୋର ଗୋଟାଏ ବୋଲି ଝିଅ, ତାକୁ ତମେ ଜଗି ରଖିପାରିଲନି?
ବାବୁ।
ସେ ହାରାମଜାଦା ମୋ ଝିଅର ସର୍ବନାଶ କରି ଚାଲିଗଲା। ବାହାର ଆଜି ମୋ ଘରୁ ତମେ ବାହାର।
ବାବୁ, ଆମେ କୁଆଡ଼େ
ଏବେ ଘରୁ ବାହାର। ଚାଲିଯାଅ ସମସ୍ତେ, ସମସ୍ତେ ଚାଲିଯାଅ, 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 ଚାଲିଯାଅ। ମୋ ଶକ୍ତିପଦ ସାମନ୍ତ ସିଂହାର, କିଙ୍ଗ ମେକର। ଯେତେବେଳେ ଯିଏ ଯୋଉଠି ବସିବାକୁ ଚାହିଁବ, ତାକୁ ମୁଁ ସେଇଠି ବସେଇଦେବି। ସୁରଜ, you bastard, ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଛୁ। ମୋ ପରିବାର ଇଜ୍ଜତକୁ ତୁ ଆଜି ପିଚ୍ ରାସ୍ତାରେ ନିଲାମ କରିଦେଇଛୁ।
ଏବେଠୁ ତୁ ତୋର ବଞ୍ଚି ରହିବାର ଅଧିକାରକୁ ତୁ ହରେଇ ବସିଲୁ। ଶୁଣ, ତୋ ବାପା ଶଶାଙ୍କ ଶେଖର ସାମନ୍ତରାୟକୁ ଆର ପାରିକି ପଠେଇଥିଲି ମୁଁ। ମୋ ଝିଅକୁ ତୋତେ ବାହା ଦେଇ ସାମନ୍ତରାୟ ବଂଶର ଏକମାତ୍ର ଉତ୍ତରାଧିକାରୀ କରିବା ପାଇଁ ତୋ ଭାଇ ବେଦାନ୍ତ ଗାଡ଼ିରେ ବମ୍ ଖୋଜି ତାକୁ ମାରିଥିଲି ମୁଁ। ଏତେ ସବୁ କଲା ପରେ ତୁ ଆଜି ମୋ ସହିତ ବିଶ୍ୱାସଘାତକତା କରିଛୁ। ଛାଡ଼ିବିନି ତୋତେ, ତୋତେ ଛାଡ଼ିବିନି। ହ୍ୟାଲୋ, ହଁ, କଣ ହେଇଛି? ସେ ସୁପାରି କିଲର ପୋଲିସ ହାତ ଧରା ପଡ଼ିଯାଇଛି। ଶୁଣ, ପୋଲିସଟା କୋଉଠି ରଖୁଛି ନଜର ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଓକେ।
ଓ ବାପ,
ଲୋ ମା ଲୋ ଲୋ, ଏଇଟା ଗୋଟେ ମଣିଷ ମରା।
ଇଏ ଜଗଣିକାଟା ସାଂଘାତିକ ମଣିଷ ମରା।
ହଁ ତ ପବନା, ଏ ଗାୟତ୍ରୀ ଦେବୀଙ୍କ ସ୍ୱାମୀକୁ ତାହେଲେ ଇଏ ହିଁ ମାରିଛି।
ଖାଲି କଣ ତାଙ୍କୁ, ତାଙ୍କ ପୁଅ ବେଦାନ୍ତ ପାଇଁ ଏଇ ମାରିଛି।
ହେ ପ୍ରଭୁ, ଇଏ କି ଏତେ ବଡ ଶଇତାନଟା!
ହଁ ବା,
ଏଇଟା ମରି ଯାଉନି କେମିତି କେଜାଣି?
କାଳ ପଡ଼ିଲାଣି, ମରିବ।
ଏଇଟା କୁକୁର ଗୋଡେଇ ଗୋଡେଇ ଖାଆନ୍ତା କି? ଏଇଟା ଗାଡି ଚକା ତଳେ ପଶିଯାଆନ୍ତା କି? ଏଟାକୁ ଡେଙ୍ଗୁ ଜ୍ୱର ହୁଅନ୍ତା କି? ଏଟାକୁ ଝାଡା ଭିତରେ ଯାଆନ୍ତା କି?
ଆଲୋ ଶୁଣୁ, ସ୍ତ୍ରୀ ତ ମଲା, ପୁଅଟା କୁଆଡେ ଯାଇଛି ଯେ ଯାଇଛି, ଝିଅଟା ଥିଲା ଯେ ଆଜି ଘର ଛାଡିକି ଚାଲିଗଲା। ଏମିତି କିଙ୍ଗ ମେକର ହେଇ କାହା କୋଉଠି ବସଉଛୁ ବସଉଥାଉ, ଆମେ ଆଉ ଏ ଘର ରହିବାନି। ଚାଲ ଚାଲ, ଏ ଘର ଛାଡି ଆମେ ଚାଲିଯିବା, ପଳେଇ ଚାଲ।
ମୁଁ କିନ୍ତୁ ସେ ଅମନୁଷଟାକୁ ଜମା ଛାଡ଼ିବିନି ପବନା।
ଗୋଟା କ୍ରୀଡ଼ା ବାବା ଯିବା।
ଏଇଠୁ ସିଧା ଗାୟତ୍ରୀ ଦେବୀଙ୍କ ଘରକୁ ଯାଇ ସବୁ କଥା କହିବି, ଆଉ କହିବି ଏଇ ଶକ୍ତିପଦ ବାବୁ ହନ୍ତି ତମ ସ୍ୱାମୀଙ୍କର ହତ୍ୟାକାରୀ।
କଣ କହିଲ? କଣ କହିଲ ତମେ? କିଏ କାହାର ହତ୍ୟାକାରୀ? ଏବେ ତମେ କହୁଥିଲ, ଆରେ ଏବେ କହୁଥିଲ କିଏ କାହାର ହତ୍ୟାକାରୀ କୁହ।
ପାଟି ରଖ। ଏ ଆଙ୍କ ହେଇଥିଲେ ହବ କଣ? ମଣିଷ ହେଇଥାନ୍ତେ ତାହେଲେ ସେ ଶକ୍ତିପଦ ବାବୁଙ୍କ ସହିତ ହାତ ମିଳେଇଥାନ୍ତେ।
ମିଳେଇବୁନି? କଣ ଜାଣିଛ ମୋ ବଡ ମା ବିଷୟରେ? ସେ ମା ନୁହେଁ, ଗୋଟେ ଡାହାଣୀ। କେବଳ ଭାଇ ଭଉଣୀ ଦିଟାକୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ଆମ ବାପାଙ୍କ ଜୀବନ ନେଇଗଲେ, ମାରିଦେଲେ ତାକୁ।
ମିଛ କଥା, ଡାହା ମିଛ କଥା।
ମିଛ କଥା?
ତମମାନଙ୍କ ମୁଣ୍ଡରେ ଭୂତ ସବାର ହେଇଛି। ଦୁନିଆରେ କୋଉ ନାରୀ ସମ୍ପତ୍ତି ଲୋଭରେ କେବେ ନିଜର ସିନ୍ଦୁର ପୋଛି ଦବନି।
ତାହେଲେ ତମେ ମାନେ କଣ କହୁଛ?
ତମମାନଙ୍କ ମୁଣ୍ଡରେ ଭୂତଟା ଯିଏ ସବାର କରେଇଛି ସେ ହଉଛି ଶକ୍ତିପଦ ସାମନ୍ତସିଂହାର କିଙ୍ଗ ମେକର, ତୋ ବାପା ଶଶାଙ୍କ ସାମନ୍ତରାୟଙ୍କ ହତ୍ୟାକାରୀ।
ହଁ, ଏସବୁ ମିଛ କଥା, ମିଛ କଥା ଏସବୁ।
ସତ କଥା, ସତ କଥା, ସତ କଥା। ଆଉ ଯୋଉ ସତ କଥା,
ସତ କଥା,
ତାଙ୍କର ଜଣେ ଲୋକ ସହ ମୋବାଇଲରେ କଥା ହଉଥିବାର ଆମେ ଶୁଣିଛୁ।
କୋଉ ଗୋଟେ ସୁପାରୀକୁ ଲଗେଇ ତମ ବାପାଙ୍କୁ ସିଏ ମାରି ଦେଇଛି।
ତାହେଲେ ପୁଣି ତା ଝିଅ ସହିତ ମୋ ଭାଇର ବାହାଘର ପ୍ରସ୍ତାବ ଦଉଥିଲେ କାହିଁକି?
ତମ ସାରା ପରିବାରଟାକୁ ମଶାଣି ସଜାଇ ତମ ସମ୍ପତ୍ତିକୁ ହାତ ମୁଠାକୁ ନବା ପାଇଁ ଏଇଟା ହଉଛି ତାଙ୍କର ନୂଆ ଚାଲ।
ଆଉ ବନ୍ଦ କର, ବନ୍ଦ କର ତମେ ମାନେ। ଏବେ ତ ଶୁଣିଲା ପରଠାରୁ ମୋ ପାଦତଳ ମାଟି ଖସି ଖସି ଯାଉଛି, ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି, ମୁଁ ପାଗଳି।
ତମେ ପାଗଳି ହେଇଗଲେ କିଛି ଲାଭ ହବନି ଦିଦି। ସେଇ ଅମଣିଷ କେମିତି ପାଗଳ ହବ ସେଇ ବ୍ୟବସ୍ଥା କର।
ପିତୃ ହତ୍ୟାର ପ୍ରତିଶୋଧ ନିଅ।
ପ୍ରତିଶୋଧ।
ହଁ, ମୁଁ ସିଂହର ଛୁଆ, ସିଂହିନୀ। ମତେ ଯିଏ ପାପ ଛଉନ କରିଦେଇଛି, ସେ ଯୋଉଠି ଲୁଚି ରହିଲେ ବି କାଳ ନାଗର ରୂପ ନେଇ ଖୋଜି ଖୋଜି ତାକୁ ମୁଁ ଦଂଶନ କରିବି, ଦଂଶନ କରିବି, ମୁଁ ମାରିଦେବି ତାକୁ, ମୁଁ ମାରିଦେବି।
ନାଇଁ ନାଇଁ ନାଇଁ, ସେ ଭୁଲ ମୁଁ କରିବି। ଯିଏ ମୋ ଝିଅର ସର୍ବନାଶ କରିଛି ତା ମୁଣ୍ଡକୁ କାଟି ମୋ ଝିଅକୁ ଉପହାର ଦେବି।
କଣ କହିବାକୁ ଚାହାନ୍ତି ଆପଣ?
ଏଇ! କୋଉଠି ଅଛି ତୋ ଭାଇ?
ମୋ ବାପାଙ୍କ ହତ୍ୟାର ସମାଧି ପାଇଁ ଜାଗା ଖଣ୍ଡେ ଖୋଜୁଛି।
ଯେତିକି ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦେ। କାହିଁକି ତୋ ଭାଇ ମୋ ଝିଅର ସର୍ବନାଶ କଲା?
କୋଉଠି ଅଛି ତୋ ଭାଇ?
ଶୁଣ ଶକ୍ତିପଦ ସାମନ୍ତ ସିଂହା, ମୁଁ ଭଲ ଭାବରେ ଜାଣିଛି ଫମ୍ପା ଠାରୁ ଶବ୍ଦ ବେଶୀ, ତେଣୁ ଚିତ୍କାର ନ କରି ମୁଁ ଯାହା ପଚାରୁଛି କହ।
କଣ ପଚାରିବେ?
ମୋ ବାପାଙ୍କୁ ହତ୍ୟା କଲୁ କାହିଁକି? କାହିଁକି ଆମ ଭାଇ ଭଉଣୀ ଦିଟାକୁ ବାପ ଛଉଡ଼ା କରିଦେଲୁ?
ଏକଥା କିଏ କହିଲା?
ଆମେ।
ଏ ଆରାମି।
କଥା ହଉଥିଲ, ସବୁ କଥା ମୁଁ ତାକୁ ଜଣେଇ ଦେଇଛି।
ଏ ବାଘକୁ ତ ଲାଗେଇ ଗଲୁ। ତୁ ବଞ୍ଚି ରହିଲେ ମତେ ବିପଦ।
ଆରେ ମୋ କଥା ଟିକେ ଶୁଣ।
ତତେ ଆଜି ଏଇଠି।
ହେ ଭଗବାନ, ମୁଁ କଣ କରିବି? ଆରେ ମାରନି ତାକୁ। କଣ କରିବି ମୁଁ? ଆରେ ମାରନି ତାକୁ। ଶୁଣ ଶକ୍ତିପଦ ସାମନ୍ତ ସିଂହା, ତୋ ଶୈତାନୀ ମୁଖାଟା ଖୋଲିଗଲା ପରେ ତୁ ବିଲକୁଲ ପାଗଳ ହେଇଯାଇଛୁ। ପାଗଳ କୁକୁର ଭଳି ତୁ ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼େଇଛୁ। ଏବେଠୁ ତ ମରିବାର ଦିନଟା ଗଣିବା ଆରମ୍ଭ କରିଦେ, ମରିବୁ ତୁ।
କଣ କହିଲୁ? ମରିବା ଦିନ ଗଣିବା ଆରମ୍ଭ କରିବି ମୁଁ? ଶୁଣ, ତୋ ବାପା ଶଶାଙ୍କ ଶେଖର ସାମନ୍ତରାୟକୁ ମାରିଛି ମୁଁ, ମାରିଛି ମୁଁ। ୟା ପରେ ତୋ ଭାଇକି ମାରିବି। ଏବେଠୁ ତୋ ଭାଇର ମରିବା ଦିନ ଗଣିବା ଆରମ୍ଭ କର।
ମୋ ଭାଇର କିଛି କରିବୁ।
ଆଜି ତୋତେ
ମଣିଷ ପଶୁ ଶୈତାନ, ଭଲରେ କହିଦଉ ସେ ଦିଦିକୁ ଛାଡ଼ିଦେ, ତା ନହେଲେ ଗୋଟାଏ ଘୁଷାରେ ସିଧା ଉପରେ ପଳେଇବେ। ଛାଡ଼ ଦିଦିକୁ।
ଆପଣ ଭୁଲ ପୁରା ଭୁଲ ଭୁଲ।
ଆସ ଦିଦି, ଆମେ ପାପ କରି ଭିତରୁ ସମସ୍ତେ ପଳେଇବା। ପବନ ଆସେ।
ତୁ ଠିକ କହିଛୁ ମତାସି। ଏ ଆଉ ଡରିବା ନାହିଁ, ଚାକିରି ଗଲା, ଆଉ ଡର କଣ ବେ? ଏ ଚାଲ ଯିବା, ଥାନାକୁ ଯିବା, ଚାଲ। ଏ ଅମଣିଷ ପଶୁର ସବୁ କଥା ବାପୁ ଆଗରେ କହିଦେବା, ତାପରେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ? କଥା ଧରୁ ଧରୁ ପିଣ୍ଡ ଯାଉ, ଧରୁ ଧରୁ ପିଣ୍ଡ ଯାଉ, ଧରୁ ଧରୁ।
ତୁ ବ୍ୟସ୍ତ ହନା ପବନା, ଏ ଶୈତାନ ମୋ ବାପାଙ୍କୁ ମାରିଛି ଏକଥା ମୋ ଭାଇ ଜାଣି ସାରିବା ପରେ ଆଇନର ଫାଶୀ ଦଉଟା ବେକରେ ଲାଗିବା ଆଗରୁ ମୋ ଭାଇ ତା ଛାତିରୁ କଲିଜାକୁ ଛିଣ୍ଡେଇ ଫିଙ୍ଗି ଦବ। ଚାଲ ସମସ୍ତେ।
ଏ ଶିଆଳ ଗୁଡାକ ଗୋଟାଏ ମହାବଳ ବାଘକୁ ଜାଲରେ ଛନ୍ଦିବା ପାଇଁ ଯୋଜନା କରିଥିଲେ। ହେଲେ ସେମାନେ ଜାଣନ୍ତିନି, ବାଘ ବନରେ ମାରେ, ବୁଦା ମୂଳେ ଖାଏ। ଯେମିତି ମୋର ଅପରାଧ ଦୁନିଆର ପାଦ ଚିହ୍ନ, ପୋଲିସ ତ ପୋଲିସ, ପୋଲିସର ବୋପା ବି ସୁରାଜ ଭାଇ ମରି ଛାଡ଼ିବିନି। ସୁରାଜ, ଏବେଠୁ ତୁ ତ ମରିବା ଦିନ ଗଣିବା ଆରମ୍ଭ କର। ତୋ ପରିବାରକୁ ମୁଁ ଶ୍ମଶାନ କରିଦେବି, ଶ୍ମଶାନ।